ଆପଣଙ୍କର ଘରେ ଯେନ୍ ପୁରୁଣା ଟିଭି ଅଛେ, ସେଇଟା ଆମକେ ଦେଇ ଦଉନ୍, ତାର ବଦଳରେ ଆମେ ଆପଣଙ୍କୁ ଦଉଛୁ ସ୍ମାର୍ଟ ଏଲଇଡି ଟିଭି। ଓଡ଼ିଆ, ହିନ୍ଦୀ, ଇଂଲିଶ, ବେଙ୍ଗଲୀ, କନ୍ନଡ଼, ଯେତିକି ଚ୍ୟାନେଲ ଜାଣିଛନ୍ ଅଲ ଓଭର ଇଣ୍ଡିଆରେ ସବୁ ଚ୍ୟାନେଲ ଫ୍ରି। ଆମର କମ୍ପାନୀରେ ଗୋଟେ ବରଷ ଗ୍ୟାରେଣ୍ଟି, ତାର ସାଥିରେ 2 ବରଷ ୱାରେଣ୍ଟି। ମାନେ ଫାର୍ଷ୍ଟ ବର୍ଷ କିଛି ବି ଖରାପ ହେଇଗଲା, ପିସ୍ ଟୁ ପିସ୍ ଚେଞ୍ଜ କରିକିରି ଆମେ ଦଉଛୁ, ଯେନ୍ଟା କି କୌଣସି ବ୍ରାଣ୍ଡରେ ଆପଣ ନାଇଁ ପାନ୍। ଆପଣ ଫୋନ କରୁନ୍, କଷ୍ଟମର କିଏ ବି ଫୋନ କଲେ ଆମର ପିଲା ଯିବେ, ଆପଣଙ୍କ ଘରେ ନେଇକିରି ଟିଭି ଲଗେଇଦେବେ। ଆପଣ ଟିଭି ଦେଖିବେ, ଟିଭି ଦେଖି ସାରିଲା ପରେ ତାରପରେ ଯାଇକି ସାଟିସ୍ଫାଏ ହେଲା ପରେ ଆପଣଙ୍କର ପୁରୁଣା ଟିଭି କିମ୍ବା ପଇସା ଦେବେ।
ଆର୍ କେତେ ଅଫର ଦରକାର? କମ୍ପିଟିସନ ମାର୍କେଟ ରେ ଇହାଦେ ଦନ ଦନ ବଢି ଚାଲିଛେ କ୍ରାଉନ ଇଣ୍ଡିଆର ଏଲଇଡି ଟିଭି, ଯେନ୍ ଏଲଇଡି ଟିଭି ରେ ଆପଣ ଥରେ ଏଲଇଡି ଟିଭି ଘିନି ନେଇକରି ଯିବେ ଆଉ ଲାଇଫ ଟାଇମ ତକ 500ଟା ଚ୍ୟାନେଲ ଆପଣ ଘରେ ବସିକରି ଫ୍ରିରେ ଦେଖିବେ। ଏନ୍ତା କିଛି କ୍ରାଉନ ଇଣ୍ଡିଆ ଏଲଇଡି ଟିଭି କମ୍ପାନୀ ଦାବା କରୁଛନ୍, ଯେନ୍ ମାନେ ଯେନ୍ଥିର୍ ଲାଗି ବୋଲି ସାରା କଷ୍ଟମର ଇହାଦେ କ୍ରାଉନ ଇଣ୍ଡିଆ ଏଲଇଡି ଟିଭି କେ ବାଛୁଛନ୍। ଦେଖି ପାରୁଥିବେ, ଇହାଦେ ଆମେ ଅଛୁ ସେହି କ୍ରାଉନ ଇଣ୍ଡିଆ ଏଲଇଡି ଟିଭି କମ୍ପାନୀରେ। ଆଉ ଇହାଦେ ମୁଇଁ ତ ଆପଣ ମାନକେ ଖାଲି ସେହି ଅଫର କଥା କହିଦେଲି, ହେଲେ ଅଫର କାଣା କାଣା ଅଛେ ତା ସେଇ କମ୍ପାନୀର ଏମଡି ଆଜ୍ଞାଙ୍କର ସାଙ୍ଗେ କଥା ହେମା, ଯେନ୍ଥିରେ କି ଗ୍ରାହକ ମାନକେ ଆଉ ବହୁତ ସାରା ସୁବିଧା ଆଉ ବହୁତ ସାରା ଜାନକାରୀ ପାଇ ପାରବେ। ଇଏ ହଉଛନ୍ କମ୍ପାନୀର ଏମଡି ଆଜ୍ଞା, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା, ଯେହେତୁ ତାଙ୍କର କମ୍ପାନୀଟା ଦାବା କରୁଛେ କି 500ଟା ଚ୍ୟାନେଲ ଫ୍ରିରେ ଦେଖିବେ, ଏଟା ଭାଙ୍ଗବାର ନି, ଆଉ ବି ବହୁତ ସାରା କିଛି ଅଫର ରହିଛେ, ତାଙ୍କର ସାଙ୍ଗେ ସିଧାସଳଖ ଆମେ ଆଲୋଚନା କର୍ମା। କମ୍ପିଟିସନ ଭରା ମାର୍କେଟ ରହିଛେ, ଆଉ ଇ କମ୍ପିଟିସନ ଭରା ମାର୍କେଟରେ ଗ୍ରାହକ ମାନେ ଇହାଦେ ଆପଣଙ୍କର ନେ ଗଦେଇ ଦଉଛନ୍, କାରଣଟା କାଣା?
ଆଜ୍ଞା ଦେଖୁନ୍, ଯେନ୍ ଜିନିଷ ଆମେ ଦଉଛୁ ଅନ୍ୟ କୌଣସି ବ୍ରାଣ୍ଡରେ ବି ନାଇଁ ପାନ୍, ଯେନ୍ଟା କି ଆପଣ ଓଡ଼ିଶା ମାର୍କେଟରେ କୌଣସି ବ୍ରାଣ୍ଡରେ ବି ଆପଣ ପଚାରି ଦଉନ୍ ଯେ 500 ଚ୍ୟାନେଲ ଆପଣ ଫ୍ରି କେନ୍ସିଥିରେ ବି ନାଇଁ ପାଇପାରନ୍। କିନ୍ତୁ ଆପଣ ଆମ ଟିଭି ନଉନ୍, 500 ପ୍ଲସ୍ ଚ୍ୟାନେଲ, ଯେନ୍ଟା କି ଲାଇଭ ଚ୍ୟାନେଲ, ଯେନ୍ଟା ବିନା ତାର ବିନା ଛତାରେ ଆପଣ ନେଟ୍ କନେକ୍ସନ କରିକିରି 500 ପ୍ଲସ୍ ଚ୍ୟାନେଲ ଲାଇଫ ଟାଇମ ଲାଗି ଫ୍ରି ରହୁଛି, ଆର୍ କେବେ ଆପଣଙ୍କୁ ରିଚାର୍ଜ କରବାର କେ ନାଇଁ ପଡେ। ଏକ ଗଲା। ଦ୍ୱିତୀୟରେ ଆମର ଟିଭି ପାଉଛନ୍ ଅନବ୍ରେକେବଲ ଡିସପ୍ଲେ। ସପୋଜ ଡିସପ୍ଲେରେ କୌଣସି ଜିନିଷ ବି
ଓହୋ, ଏଇ ଗୋଲ ହିସାବରେ ଯେନ୍ଟା ଲେଖା ହେଇଛେ ସବୁ ଏଇଟା ଆପଣଙ୍କ ଟିଭିରେ ଫିଚର୍ସ ମିଲୁଛେ।
ଦେଖୁନ୍, ଆପଣ ପାଇଯିବେ 500 ପ୍ଲସ୍ ଫ୍ରି ଚ୍ୟାନେଲ, ଫ୍ରେମଲେସ୍ ଡିଜାଇନ ଅଛେ, ରିମୋଟ ୱିଥ୍ ହଟକି, ମାନେ ଯୋଉଟା ମ୍ୟାଜିକ ରିମୋଟ କହୁଛନ୍। ତାରପରେ ଆଇପିଏସ୍ ଗ୍ରେଡ ପ୍ୟାନେଲ ପାଇବେ, 4K display ପାଇବେ। 4K ଆପଣ ପଚରେଇ ଦଉନ୍, 32 ଇଞ୍ଚରେ କେହି 4K ନାଇଁ ଦେବାର, ଆମେ ପିଓରଲି 4K ଆପଣଙ୍କୁ ଚେକ୍ କରିକି ଦମୁ। 4K ପାଇବେ। ତାରପରେ 20 ୱାଟର ଡୁଏଲ ସ୍ପିକର ପାଇବେ। ତାପରେ ଆଣ୍ଡ୍ରଏଡ ଭର୍ସନ ଏଟା ଅଛି, ୱାଇଫାଇ କନେକ୍ଟ କଲେ। ଆଉ ସବୁଠୁ ବେଷ୍ଟ ଜିନିଷ ଆଜ୍ଞା, ଆପଣ ଯେତିକି ବି ଟିଭି ୟୁଜ କରୁଛନ୍, ଏ ନେଟଫ୍ଲିକ୍ସ ହେଲା, ପ୍ରାଇମ ଭିଡିଓ ହେଲା, ଡିସନେ ହେଲା, ହଟଷ୍ଟାର ହେଲା, ଏଗୁଡାକ ଆପଣ ରିଚାର୍ଜ କଲେ 1500 ଟଙ୍କା ପ୍ଲସ୍ ପଡୁଛି ମନ୍ଥଲି, ଯୋଉଟା କି ଆମେ ପୁରା ଫ୍ରିରେ ତାକୁ ଦଉଛୁ, ଆଉ କେବେ ଆପଣଙ୍କୁ ରିଚାର୍ଜ କରିବାକୁ ପଡିବ ନାହିଁ।
ସବୁ କଷ୍ଟମର ଯେତେ ବି ଦେଖୁଛନ୍, ସେଇ ଆଜ୍ଞା ମାନେ ଇ ସର୍କଲ କେ ଦେଖୁନ୍, ଇ ଯେନ୍ ଗୋଲ ରହିଛେ, ଆଉ ଗୋଲ ଭିତରେ ଗୋଟେ ଟିଭି ଟେ ଅଛେ, ଆଉ ଟିଭି ଚାରିଆଡେ ସେଇ ଟିଭିର ଫିଚର୍ସ ମାନେ ଲେଖା ଯାଇଛେ। ଗୁଟେ ଟିଭି ଥରେ ଘିନବେ ଆଉ ଏତକିଟା ଫିଚର୍ସଟା ଲାଇଫ ଟାଇମ ପାଇବେ, ଏନ୍ତା କିଛି ଅଫର ରହିଛେ ଯେନ୍
ତାର ବାଦରେ ଆଜ୍ଞା, ତାର ବାଦରେ ଆଉ ଜିନିଷ ହେଲା, ଆମର ଡିସପ୍ଲେ ପାଇବେ ଅନବ୍ରେକେବଲ ଡିସପ୍ଲେ। ମୁଇଁ ଆପଣଙ୍କୁ ଦେଖେଇଦେମି, ଯେନ୍ଟା କି ଆପଣଙ୍କୁ ବାଡେଇକିରି ଦେଖାମି, ଆପଣ ନିଜେ ବାଡେଇକିରି ଦେଖିବେ। ମୁଇଁ ଯେନ୍ଟା କହୁଥିଲି ଆପଣଙ୍କୁ ଅନବ୍ରେକେବଲ ଡିସପ୍ଲେ ବୋଲି, କୌଣସି ଜିନିଷ ମାଡ଼ ହେଲେ ବି ଆପଣଙ୍କର ଭାଙ୍ଗିବନି, ଏ ଦେଖିପାରୁଥିବେ। ଯଦି ବି ଆପଣ ଡାଉଟ କରୁଛନ୍, ଆପଣ ନିଜେ ଦେଖିଦେଉ।
ଆପଣ ତ କଲେ କଲେ ପିଟୁଛନ୍ ଆଜ୍ଞା, ଏଟା କି ଟିକେ
ନାଇଁ, ପିଟୁନ୍ ପିଟୁନ୍, ଯେତେ ଜାଣିଛନ୍ ପିଟୁନ୍, କିଛି ଅସୁବିଧା ନାହିଁ ଆଜ୍ଞା। ଆପଣଙ୍କର ଇଟା ଭାଙ୍ଗି ଯିବା ବରଂ ସେଟା ନାଇଁ ଭାଙ୍ଗେ।
ହେବା ଯେ।
ବୁଝିପାରୁଛନ୍ କି ନାଇଁ?
ହଁ।
ଆଉ ଆମେ ଯେନ୍ଟା କହୁଛୁ ସେଟା ପର୍ଟିକୁଲାର ନାଇଁ ହେଇକିରି ଆମେ ସେଟା ତ କହୁଛୁ, ଆପଣ ଯଦି ବି ବିଲିଭ ନାଇଁ କରବାର, ଆପଣଙ୍କର ଘରକେ ମଗଉନ୍, ଆପଣଙ୍କର ଘରେ ନେଇକିରି ଆମେ ଲଗେଇଦେମୁ, ଇ ଜିନିଷଟା ଦେଖାମୁ, ତାରପରେ ଯାଇକି ଆପଣଙ୍କର ପଇସା ଦେବେ। ଆପଣ ଫୋନ କରୁନ୍, କଷ୍ଟମର କିଏ ବି ଫୋନ କଲେ ଆମର ପିଲା ଯିବେ, ଆପଣଙ୍କ ଘରେ ନେଇକିରି ଟିଭି ଲଗେଇଦେବେ, ଆପଣ ଟିଭି ଦେଖିବେ, ଟିଭି ଦେଖି ସାରିଲା ପରେ ତାରପରେ ଯାଇକି ସାଟିସ୍ଫାଏ ହେଲା ପରେ ଆପଣଙ୍କର ପୁରୁଣା ଟିଭି କିମ୍ବା ପଇସା ଦେବେ। ଏଇଟା ପୁରୁଣା ଟିଭି କାଁ କରି ବୋଇଲି ଯେ
ଏଟା ବି କିଛି ଅଫର ଅଛି କେ?
ଆଜ୍ଞା। ଆପଣଙ୍କର ଦେଖୁନ୍, ଆମେ ନାଇଁ କହିବାର ଯେ ଆପଣଙ୍କର ପଇସା ନାଇଁ ଥିବା ଜଣେ କେମିତି ରଖବା, ତ ତାର ଲାଗି ବି ଆମର ପାଖେ ଇଏ ଅଛେ ଯେ ଆପଣଙ୍କର ଘରେ ଯେନ୍ ପୁରୁଣା ଟିଭି ଅଛେ, ସେଇଟା ଆମକେ ଦେଇ ଦଉନ୍, ତାର ବଦଳରେ ଆମେ ଆପଣଙ୍କୁ ଦଉଛୁ ସ୍ମାର୍ଟ ଏଲଇଡି ଟିଭି। ତାର ବଦଳରେ ସେ ପଇସା କଟିଯିବା, ରେଷ୍ଟ ଆମାଉଣ୍ଟ ଆପଣଙ୍କୁ ଦେବାର କେ ପଡୁଛି।
ଧରି ନଉନ୍ ଇନ ଗୋଟେ ଯେନ୍ତା ଇଏ ପୁରୁଣା ଟିଭିଟେ ଅଛେ।
ଆଜ୍ଞା।
ଏ ପୁରୁଣା ଟିଭିଟା ଯଦି ମୁଇଁ ଆନିକରି ଆପଣଙ୍କର ଇନ ଏକ୍ସଚେଞ୍ଜ କଲି, କି କେନ୍ସି ବି କଷ୍ଟମର ଆନିକରି ଏକ୍ସଚେଞ୍ଜ କଲେ, ସେଥିରେ କାଣା ତାଙ୍କୁ ବେନିଫିଟ ମିଲବା?
ଆଜ୍ଞା ଦେଖୁନ୍, ଇଏ ଟିଭିର ଦାମ ବର୍ତ୍ତମାନ ଆପଣ ମାର୍କେଟରେ ଜାଣିଥିବେ, କୌଣସି କବାଡ଼ିଆକେ ଦେଲେ ବି 300 ଟଙ୍କା, 200 ଟଙ୍କାରୁ ଅଧିକା ନାଇଁ ଦିଅନ୍। କିନ୍ତୁ ଇଟାକେ ବି ଆମେ 4500, 4500 ଟଙ୍କା ଦେଇକିରି ଏକ୍ସଚେଞ୍ଜ କରିକିରି ରଖିଛୁ, ଯେନ୍ଟା କି ଅଲରେଡି କଷ୍ଟମର ଦେଇକି ଯାଇଛନ୍। ଇ ଟାଇପର ତାମାନେ ଏକ୍ସଚେଞ୍ଜ ଭ୍ୟାଲ୍ୟୁ ଆପଣଙ୍କୁ ଆମେ ଦଉଛୁ, ଯେନ୍ଟା କି ଆପଣଙ୍କ ଘରେ ବେକାରରେ ପଡୁଛେ, ସେଟାକେ ବି ଏକ୍ସଚେଞ୍ଜ କରିକି ନେଇପାରିବେ, ଯେନ୍ଟା କି ଅନବ୍ରେକେବଲ ଡିସପ୍ଲେ ବାଲା, ଲାଇଫ ଟାଇମ ଚ୍ୟାନେଲ ଫ୍ରି ବାଲା। ଆଉ ଗୋଟେ ଜିନିଷ ଆପଣ ପଚାରିଦେବେ, କୌଣସି କମ୍ପାନୀରେ ଗୋଟେ ବରଷ ଗ୍ୟାରେଣ୍ଟିରୁ ଅଧିକା ନାଇଁ ଦେବାର। ଆମର କମ୍ପାନୀରେ ଗୋଟେ ବରଷ ଗ୍ୟାରେଣ୍ଟି, ତାର ସାଥିରେ 2 ବରଷ ୱାରେଣ୍ଟି, ମାନେ ଫାଷ୍ଟ ବର୍ଷ କିଛି ବି ଖରାପ ହେଇଗଲା, ପିସ୍ ଟୁ ପିସ୍ ଚେଞ୍ଜ କରିକିରି ଆମେ ଦଉଛୁ, ଯେନ୍ଟା କି କୌଣସି ବ୍ରାଣ୍ଡରେ ଆପଣ ନାଇଁ ପାନ୍।
ଏତକି ସାରା ଫିଚର୍ସ ପରେ ଆପଣ ଇତାକେ ବର୍ଷେ ଗ୍ୟାରେଣ୍ଟି ଦଉଛନ୍ ଆଉ 2 ବରଷ ୱାରେଣ୍ଟି ଦଉଛନ୍।
ତାର ସାଙ୍ଗେ 2 ବରଷ ୱାରେଣ୍ଟି, ଟୋଟାଲ
3 ବର୍ଷର ମଜବୁତ ଲାଗି ଆଉ ସବୁ କଷ୍ଟମର ଆପଣଙ୍କର ନେ କଥା।
ଆଜ୍ଞା। ପ୍ଲସ୍ ସେଇଟା ବି ଆମେ ଦଉଛୁ, କୌଣସି ବ୍ରାଣ୍ଡ ନାଇଁ ଦେବାର ଯେ କ୍ୟାଶ ଅନ୍ ଆଫ୍ଟର ସାଟିସ୍ଫାକ୍ସନ। ଆପଣ ଶୁଣିଥିବେ, କ୍ୟାଶ ଅନ୍ ଡେଲିଭରି ଶୁଣିଥିବେ, କିନ୍ତୁ ଆମରଟା କ୍ୟାଶ ଅନ୍ ସାଟିସ୍ଫାକ୍ସନ, ମାନେ ଅଲରେଡି ଆମର ପିଲା ଯିବେ, ଆପଣଙ୍କର ଘରେ ନେଇକି ଟିଭି ଲଗେଇଦେବେ, ଆପଣ ଦେଖି ସାରିବେ। ଆମେ ଯେନ୍ ଯେନ୍ ଜିନିଷ କହୁଛୁ, ଚ୍ୟାନେଲ ଫ୍ରି, 500ଟା ଚ୍ୟାନେଲ ଫ୍ରି, ଆପଣଙ୍କର ଅନବ୍ରେକେବଲ ଡିସପ୍ଲେ, ଗୋଟେ ବର୍ଷ ଗ୍ୟାରେଣ୍ଟି ୱାରେଣ୍ଟି କାର୍ଡ ସବୁ ଆପଣଙ୍କୁ ଦେବେ। ତାରପରେ ଯାଇକି ଆପଣଙ୍କର ପୁରୁଣା ଟିଭି କିମ୍ବା ପଇସା ନେଇକିରି ଆସିବେ।
ନାଇଁ, ଏଥିରେ ଯେନ୍ତା କି ଆମେ ଓଡ଼ିଶାର ଲୋକ, ଓଡ଼ିଶାରେ ଯେନ୍ତା କି ଇଏ ନ୍ୟୁଜ ଚ୍ୟାନେଲ ମାନେ ଓଡ଼ିଆର ରହିଛେ କି ଅଲଗା କେନ୍ସି ଚ୍ୟାନେଲ ମାନେ ଓଡ଼ିଆର ରହିଛେ, ସେ ଓଡ଼ିଆ ଚ୍ୟାନେଲ ମାନେ ବି ଆସବା?
ଆଜ୍ଞା, ଗୋଟେ ଜିନିଷ କହୁଛେ, ଯେତ୍କି ବି ଚ୍ୟାନେଲର ନାଁ ଜାଣିଛନ୍, ସବୁ ଚ୍ୟାନେଲ ଆମର ଥିରେ ଆଇବା, ଯେତ୍କି ନାଁ ଜାଣିଛନ୍।
ସେଟା ସେଟା ସେ କଷ୍ଟମର ହିସାବରେ ଆଡ କରିବେ ନା କି ଆପଣଙ୍କର?
ସବୁ ଓଡ଼ିଆ, ହିନ୍ଦୀ, ଇଂଲିଶ। ନାଇଁ, ଅଲରେଡି ଆମର ସେ ଆପ୍ଲିକେସନ ଗୋଟେ ଦେଇ ଦଉଛୁ, ସେଥିରେ ଅଲରେଡି ସବୁ ତକ ଚ୍ୟାନେଲ ଆମେ ଦେଇକି ରଖିଛୁ ଆପଣଙ୍କୁ। ଆପଣ ଯେନ୍ ଚ୍ୟାନେଲ ଚାହିଁବେ, ସେଥିରେ ଦେଖିପାରିବେ।
ଆସାନ ଭାଷାରେ ସମସ୍ତଙ୍କୁ ବୁଝେଇଦେବେ କି ଯଦି ଜଣେ ଏଇ ଟିଭି କେ ଇହାଦେ ଘିନି ନେଲେ, ତ ଆପଣ କହୁଛନ୍ କି ଟିଭିରେ ଯେତେ ବି ଚ୍ୟାନେଲ ଦେଖିବେ, ଆଉ ତାର ଲାଗି ପଇସା ପକାବାର କେ ନି ପଡେ?
ଆପଣଙ୍କୁ ଯେନ୍ ମନ୍ଥଲି ମନ୍ଥଲି ରିଚାର୍ଜ କରୁଛନ୍ କି ତାର ଆଉ ଛତା ଲଗାଉଛନ୍, ସେଗୁଡାକ କିଛି ଲଗାବାର କେ ନାଇଁ ପଡେ କି ମନ୍ଥଲି ମନ୍ଥଲି ରିଚାର୍ଜ ବି ଆପଣଙ୍କୁ କରବାର କେ ନାଇଁ ପଡେ।
ଖାଲି ପ୍ଲଗ ରେ କୁଚି ଦେବେ, ସୁଇଚ ଦେଇଦେବେ, ମାନେ ଟିଭି ଚାଲଲା।
ପ୍ଲଗ ରେ କୁଞ୍ଚି ଦେବେ, ଟିଭି ଦେଇଦେବେ ଆପଣ ତାହାକେ। ନେଟ୍ କନେକ୍ସନ, ଆପଣଙ୍କର ମୋବାଇଲ ହଟସ୍ପଟ ବି ଧରୁନ୍ କନେକ୍ସନ ଦେଇଦେଲେ, ଆପଣ ଯେକୌଣସି ବି ଲାଇଭ ଚ୍ୟାନେଲ, ଯେନ୍ଟା କି ଧରୁନ୍ ଆପଣଙ୍କର ଓଡ଼ିଆ ଚ୍ୟାନେଲ ଆମେ ସିରିଆଲ ଦେଖୁଛୁ, ଯେତିକି ବି ସିରିଆଲ ଦେଖୁଛୁ, ନା ତ ଧରା ନାଇଁ ହେଇପାରେ ଯେହେତୁ ଆପଣଙ୍କର ଇଏ ଲାଗି ଯାଉଛେ। ଯେତିକି ନା ଜାଣିଛନ୍, ସବୁ ଚ୍ୟାନେଲ ଆମକୁ କହିବେ, ସବୁ ଚ୍ୟାନେଲ ତକ ଫ୍ରି ଅଛି। ଓଡ଼ିଆ, ହିନ୍ଦୀ, ଇଂଲିଶ, ବେଙ୍ଗଲୀ, କନ୍ନଡ଼, ଯେତିକି ଚ୍ୟାନେଲ ଜାଣିଛନ୍ ଅଲ ଓଭର ଇଣ୍ଡିଆରେ, ସବୁ ଚ୍ୟାନେଲ ଫ୍ରି।
ଏ ଜାଗାରେ ତ ମତେ ଆଶ୍ଚର୍ଯ୍ୟ ଲାଗୁଛେ ଆଜ୍ଞା, ଗୁଟେ ବୋଲି ଟିଭି ଦଉଛନ୍ ଆଉ ସେହି ଟିଭି ଚାରିଆଡେ ଏତେ ଫିଚର୍ସ ରଖିଛନ୍ ଆଉ ବର୍ଷେ ଗ୍ୟାରେଣ୍ଟି ଆଉ 2 ବର୍ଷ ୱାରେଣ୍ଟି ଦଉଛନ୍। ମତେ ତ କାହିଁ ନା କାହିଁ ଲାଗୁଛି ଏଟା ଗୋଟେ ସ୍କାମ ବୋଲିକି ଲାଗୁଛି।
ଆଜ୍ଞା ଦେଖୁନ୍, ଇଟା ଆଜି ତ ନାଇଁ ଚାଲି, ଇଟା ଆଜିକେ 1.5 ବର୍ଷ ହେଲାନ। ଆପଣ ସୋସିଆଲ ମିଡିଆରେ ଦେଖିବେ, ସୋସିଆଲ ମିଡିଆରେ ଭାଇରାଲ ହେଇକିରି ଅଛେ। ତ 1.5 ବର୍ଷ ହେଲାନ ଦେଲୁନ, ଯଦି ଆମେ କିଛି ସ୍କାମ କରିଥିତୁ, 1.5 ବର୍ଷ ହେଲା ଚଲାନୁନ କେନ୍ତିକିରି ଆଜ୍ଞା? କଥା ବୁଝିପାରୁଛନ୍? ଆପଣ ଯାଉନ୍ ଦେଖୁନ୍, ଖୋଲି ଦଉନ୍, କୌଣସି ବି ଚ୍ୟାନେଲ କେ ଯାଉନ୍, ଖୋଲି ଦଉନ୍, ଆମରଟା ସିଓର ଆଜ୍ଞା ତାଙ୍କର ଥିରେ ଥିବା। କେତେଟେ ଆସିକିରି ଇନୁ କଟକ ଭୁବନେଶ୍ୱରରୁ ଆଜ୍ଞା ବହୁତଟେ ଚ୍ୟାନେଲ ଆସିକିରି ଇଏ କରିକିରି ବି ଗଲେନ।
ନିହାତି ଭାବରେ ଦେଖୁନ୍, ଇହାଦେ ତ କମ୍ପିଟିସନ ମାର୍କେଟ ରହିଯାଇଛେ ଆଉ କମ୍ପିଟିସନ ମାର୍କେଟରେ ସବୁ କମ୍ପାନୀ କଷ୍ଟମର ମାନଙ୍କର ଲାଗି କିଛି ନୂଆ ଆନବାର ଲାଗି ଚେଷ୍ଟା କରିଥିସନ୍। ହେନ୍ତା ଇହାଦେ କ୍ରାଉନ ଇଣ୍ଡିଆ ଟିଭି କମ୍ପାନୀ ବି ତାଙ୍କର କଷ୍ଟମର ମାନଙ୍କର ଲାଗି ଫିଚର୍ସ ଉପରେ ଫିଚର୍ସ, ଫିଚର୍ସ ଉପରେ ଫେର ଫିଚର୍ସ, ଇ ଫିଚର୍ସ ଲୋଡେଡ କରିକିରି ଆନିଛନ୍। ଦେଖି ପାରୁଥିବେ, ଗୁଟେ ଟିଭି ରହିଛେ ଆଉ ଗୁଟେ ଟିଭି ଚାରିଆଡେ ଏତେ ସାରା ଚ୍ୟାନେଲ, ଏତେ ସାରା ଫିଚର୍ସ ମାନେ ରହିଛେ। ତ ସେଥିର୍ ଲାଗି ବୋଲିକିରି ବୋଧେ କଷ୍ଟମର ମାନେ ଇହାଦେ ସବୁ କ୍ରାଉନ ଇଣ୍ଡିଆ ଟିଭି ମୁହାଁ ହଉଛନ୍, ଯେନ୍ଟା କି ଦେଖବାର୍ କେ ମିଲୁଛେ। ଏତେ ସୁନ୍ଦର ଫିଚର୍ସ ମାନେ ଥାଇ କରି ଯେନ୍ ମାନେ ଦେଖୁଥିବେ କି ମାଲକାନଗିରିରୁ ହେଇଗଲା କି ସେଇ ସୁନ୍ଦରଗଡ଼, ରାଉରକେଲା, ଏତେ ଦୁରିଆ ଦୁରିଆ ଜାଗାରୁ ବି ହେଇଗଲା। ସେ ଦୁରିଆ ଦୁରିଆ ଜାଗାରୁ ଯଦି ଟିଭି ଅର୍ଡର କରବାର ଲାଗି ଚାହିଁବେ ଜଣେ କଷ୍ଟମରଟେ, ସେମାନେ କାଣା ପାଇପାରିବେ ସେ ଜାଗାରେ ଟିଭି?
ଆଜ୍ଞା, ଅଲ୍ ଓଭର ଓଡ଼ିଶା ତ ଛାଡ଼ି ଦଉନ୍, ଓଡ଼ିଶା, ଝାରଖଣ୍ଡ ଆଉ ବିହାର ତିନିଟା ଷ୍ଟେଟରେ ଆପଣ କୌଣସି ବି କୋଣ ଅନୁକୋଣରୁ ଆମକୁ ଫୋନ କରୁନ୍, ଆମର ପିଲା ଯିବେ, ଆପଣଙ୍କର ଘରେ ନେଇକିରି ଲଗେଇଦେବେ, ଆପଣ ଟିଭି ଦେଖିବେ, ଦେଖି ସାରିଲା ଯାଇ ପଇସା ଦେବେ। ପ୍ରତ୍ୟେକ ଏରିଆରେ ଆମର ଡିଲର ଡିଷ୍ଟ୍ରିବ୍ୟୁଟର ଅଛନ୍, ସେନ ଲୋକାଲ ଯିଏ ନିୟରେଷ୍ଟ ଡିଲର ଡିଷ୍ଟ୍ରିବ୍ୟୁଟର ଅଛନ୍, ସେମାନେ ହିଁ ଯାଇକି ଆପଣଙ୍କୁ ଡେଲିଭରି କରିବେ।
ଦେଖିପାରୁଥିବେ ଆଜ୍ଞାଙ୍କର ଯେନ୍ କଥାଟା ରହେଲା, ଏଇ ଜାଗାରେ ତ ଟିକେ ଷ୍ଟ୍ରାଇକ୍ କଲା। କାଏଁଥିର୍ ଲାଗି ଆଜ୍ଞା କହୁଛନ୍ କି ପହଲା ନଉନ୍, ଲଗଉନ୍, ଲଗେଇକରି ଦେଖଲା ଯେନ୍ ଫିଚର୍ସ ମାନେ ରହିଛେ, ସେ ଫିଚର୍ସ ଆସୁଛେ କି ନି ଆସବାର, ଟ୍ରାଏଲ କରୁନ୍, ଫେର ପଇସା ଦଉନ୍ ବୋଲିକରି କହୁଛନ୍ ଆଜ୍ଞା। ତାଙ୍କର ଯେନ୍ କଥାଟା ରହିଛେ, କାହିଁ ନା କାହିଁ ଏଇଟା ଗୋଟେ ତ ସୁନ୍ଦର କଥା ଭଳିଆ ମତେ ଲାଗୁଛେ। ଆପଣ ମାନକେ କାଣା ଲାଗୁଛେ? କମ୍ପିଟିସନ ମାର୍କେଟରେ ଇହାଦେ ଦନ ଦନ ବଢି ଚାଲିଛେ କ୍ରାଉନ ଇଣ୍ଡିଆର ଏଲଇଡି ଟିଭି। ଆପଣ ମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣ ମାନେ କେବେ ଇ କମ୍ପାନୀର ଏଲଇଡି ଟିଭିର ଏଇ ଯେ ଯେତ୍କି ଯେନ୍ ଫିଚର୍ସ ରହିଛେ, ଇ ଫିଚର୍ସ କେ କେବେ ଏନ୍ଜୟ କରିଛନ୍ କେଁ? ଇ ଉପରେ ଆପଣ ମାନଙ୍କର ମତାମତ କାଣା? ଆଉ ଯେନ୍ ମାନେ ନେବାର୍ ଲାଗି ଚାହୁଁଛନ୍, ଇ ଯେନ୍ ତଲେ ଦିଆଯାଇଛେ ନମ୍ବରରେ ଯୋଗାଯୋଗ କରିକିରି ଟିଭିଟା ମଗେଇ ପାରବେ। ଇ ଉପରେ ଆପଣ ମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।